ଆଣ୍ଡାମାନ ଆକାଶ ନିକଟରେ ବାଦଲ ଧୀରେ ଧୀରେ ସଂଗଠିତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସାଟେଲାଇଟ୍ ଇମେଜରେ ଏହି ଚିତ୍ର ସ୍ପଷ୍ଟ ହେଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଆଣ୍ଡାମାନ ନିକଟରେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଆଉ ଏହାର 2 ଦିନ ପରେ 22 ତାରିଖରେ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ପରେ ଏହା ଆହୁରି ଘନୀଭୂତ ହେବାର ଆକଳନ ମଧ୍ୟ କରାଯାଉଛି। ଉପଗ୍ରହର ଏହି ଚିତ୍ର ବୟାନ କରୁଛି ଯେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ହଲଚଲ ଆରମ୍ଭ ହୋଇଯାଇଛି। ଆଉ ଏଠାରେ ସମୁଦ୍ରର ଉପରିଭାଗର ତାପମାତ୍ରା 30ରୁ 32 ଡିଗ୍ରୀ ଅଧିକ ରହୁଛି। ଫଳରେ ଏଠାରେ ସମୁଦ୍ର ଉପରିସ୍ଥ ବାୟୁମଣ୍ଡଳର ତାପମାତ୍ରା ମଧ୍ୟ ବଢ଼ିଯାଇଛି। ତାପମାତ୍ରା ବଢ଼ିବା ଫଳରେ ଏଭଳି ହଲଚଲ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଦକ୍ଷିଣ ଚାଇନା ସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଛି ଏବଂ ଧୀରେ ଧୀରେ ଏହା ଉତ୍ତର ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ଆଉ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ଉପର ଆକାଶରେ ବାଦଲ ସଂଗଠିତ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରାଯାଉଛି ଏବଂ ଧୀରେ ଧୀରେ ଏହା ବଳ ଗୋଟାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ 23 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ଭଦ୍ରକରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏହାଛଡ଼ା କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଅବପାତ ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ 23 ତାରିଖରେ ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ ଏବଂ 24 ଓ 25 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ECMW ହେଉ, GFX model ହେଉ, ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ 22 ତାରିଖରେ ହିଁ ଯେତେବେଳେ ଘୂର୍ଣ୍ଣିବଳୟଟି ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇଯିବ, ସେତେବେଳେ ହିଁ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ।
ବଙ୍ଗୋପସାଗରରେ ସଂଗଠିତ ହେଉଛି ବାଦଲ। ତେବେ ନଜର ରହିଛି ଯେ ଏହା ଅବପାତ, ଗଭୀର ଅବପାତ ହେବ ନା ସଂଗଠିତ ବାଦଲ ବାତ୍ୟା ସୃଷ୍ଟି କରିବାରେ ସହାୟକ ହେବ। ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ନଜର ରଖିଛି ସାଟେଲାଇଟ୍ ଇମେଜ ଉପରେ। ସେପଟେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆମେ ଏବେ ବର୍ତ୍ତମାନ ଯାହା IMDର ସାଟେଲାଇଟ୍ ଇମେଜ ଅଛି ତାକୁ ନେଇ ପ୍ରଥମେ ବୁଝିନେବା ଯେ କାହିଁକି ବଙ୍ଗୋପସାଗରରେ ଆରମ୍ଭ ହୋଇଛି ସଂଗଠିତ ହେବା ହେଉଛି ବାଦଲ ଖଣ୍ଡଗୁଡ଼ିକ କାହିଁକି ସଂଗଠିତ ହେଉଛି ଏବଂ ଯାହା ପୂର୍ବାନୁମାନ କରାଯାଇଛି ଯେ ଦକ୍ଷିଣ ଚାଇନା ସାଗର ଉପରେ ଗୋଟିଏ ଅପର ଏୟାର ସର୍କୁଲେସନ ବା ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆମେ ଯଦି କହିବା କ୍ଲାଉଡ ମାସ୍ ବା ବାଦଲ ଖଣ୍ଡ ବର୍ତ୍ତମାନ ସୃଷ୍ଟି ହେବାରେ ଲାଗିଛି ଏବଂ ଯାହା କ୍ରମଶଃ ଉତ୍ତର ଆଣ୍ଡାମାନ ସାଗର ନିକଟରେ ବାଦଲ ଖଣ୍ଡଗୁଡ଼ିକ ସଂଗଠିତ ହେବା ଆରମ୍ଭ ହୋଇଛି। ଏବଂ ଏହି ବାଦଲ ଖଣ୍ଡଗୁଡ଼ିକ ଯେତେବେଳେ ସଂଗଠିତ ହେଉଛି, କେଉଁଠି ନା କେଉଁଠି ଗୋଟେ ଚିତ୍ର ସ୍ପଷ୍ଟ ହୋଇଯାଉଛି ଯେ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେବ, ଯାହା ଆଗକୁ ଆହୁରି ଘନୀଭୂତ ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଉତ୍ତର ଆଣ୍ଡାମାନ ସାଗର ନିକଟରେ 20 ତାରିଖ ସୁଦ୍ଧା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରି ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦେଇଛି। ଏବଂ ତାରି ଆଧାରରେ ଆମେ ଯଦି ଦେଖିବା ଉତ୍ତର ଆଣ୍ଡାମାନ ସାଗର ବର୍ତ୍ତମାନ କିଭଳି ଭାବରେ ବାଦଲ ଘେରରେ ଆଚ୍ଛାଦିତ ହୋଇ ରହିଛି। ଏବଂ ଆମେ ବିଭିନ୍ନ ମଡେଲ କଥା ଯେତେବେଳେ କହୁଛେ, ବିଭିନ୍ନ ମଡେଲ ଉପରେ ମଧ୍ୟ ନଜର ପକାଇ ନେବା ଏବଂ ଆମେ ବାରମ୍ବାର ଆଲୋଚନା କରୁଛେ ଏଥିପାଇଁ ଯେ ଅକ୍ଟୋବର ମାସ ସବୁବେଳେ ବାତ୍ୟା ପ୍ରବଣ ମାସ ହୋଇଥିବା ବେଳେ ବଙ୍ଗୋପସାଗରରେ ଯେକୌଣସି ସିଷ୍ଟମ ଆସେ ତା ଉପରେ ସମସ୍ତେ ତୀକ୍ଷ୍ଣ ନଜର ରଖିଥାନ୍ତି ଏବଂ ଅକ୍ଟୋବର ମାସର ବାତ୍ୟା ସବୁବେଳେ ପ୍ରବଳ ବର୍ଷା କରାଇଥାଏ, ସେଥିପାଇଁ ମଧ୍ୟ ନଜର ରହିଛି। ତେବେ ବଡ଼ କଥା ହେଉଛି ଯେ ଏହା ବାତ୍ୟା ହେବ ନା ଗଭୀର ଅବପାତ ହୋଇ ରହିଯିବ। ଯଦି ଗଭୀର ଅବପାତ କିମ୍ବା ଅବପାତ ବି ହୁଏ, ସେଥିରେ ମଧ୍ୟ ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା, ପାଣିପାଗ ବିଶେଷଜ୍ଞମାନେ କହିବା ବା ଗବେଷକମାନେ ମଧ୍ୟ ଆକଳନ କରିବା ଆରମ୍ଭ କରିଛନ୍ତି। ତେବେ ଇଏ ହେଉଛି ୟୁରୋପିଆନ ମଡେଲ ECMWF କଥା ଆମେ କହୁଛେ। ECMWF ମଡେଲର ଯାହା ବର୍ତ୍ତମାନ ଚିତ୍ର ରହିଛି। 20 ତାରିଖର କଥା ଯଦି ଆମେ ଦେଖୁଛେ, 20 ତାରିଖ ବେଳକୁ ଆମେ ନଜର ପକାଇ ନେବା ଯେ କିଭଳି ଭାବରେ ଉତ୍ତର ଆଣ୍ଡାମାନ ସାଗର ପୋର୍ଟ ବ୍ଲେୟାର ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଘୂର୍ଣ୍ଣିବଳୟର ଚିତ୍ର ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଏବଂ କ୍ରମଶଃ ଏହା ଯାହା ଅଧିକ ସଂଗଠିତ ହେବାର ଚିତ୍ର ମଧ୍ୟ ରହୁଛି। ଏବଂ 21 ତାରିଖ ବେଳକୁ ଯଦି ଆମେ କହିବା, ଧୀରେ ଧୀରେ ଏହା ଆଗକୁ ଗତି କରି ଆହୁରି ସଂଗଠିତ ହେଉଛି ଏବଂ ଆକଳନ ଅନୁଯାୟୀ 22 ତାରିଖ ବେଳକୁ ଏହା ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି। ଏବଂ ଏହାର ଗତିପଥ ଆମେ ଯଦି ଦେଖିବା ଉତ୍ତର ପଶ୍ଚିମ ଦିଗକୁ ରହୁଥିବା ବେଳେ ପାଖାପାଖି 23 ବେଳକୁ ଆମେ ଯଦି କହିବା ଏହା ଆହୁରି ଅଗ୍ରସର ହେଉଛି ଆଗକୁ। ଏବଂ 24 ତାରିଖ ଯେତେବେଳେ ଆମେ ଚିତ୍ର କହୁଛେ, 24 ତାରିଖ ବେଳକୁ ଆମେ ଯଦି ଦେଖୁଛେ ଏହା ବିଶାଖାପାଟଣାରୁ ଓଡ଼ିଶା ବା ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ମଧ୍ୟରେ ଏହା ନିକଟବର୍ତ୍ତୀ ହେଉଥିବାର ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ 25 ତାରିଖ ବେଳକୁ ଆମେ ଯଦି ଦେଖିବା ଏହା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ ଯାଉଛି ବର୍ତ୍ତମାନର ଚିତ୍ର ଯାହା ଦେଖାଉଛି। ଏବଂ ଓଡ଼ିଶା ଉପକୂଳ ଆମେ ଯଦି କହିବା ଆନ୍ଧ୍ରରୁ ଓଡ଼ିଶା ଉପକୂଳରେ ବିଶେଷ କରି ଅଧିକ ପ୍ରଭାବ ପକାଇବ ବୋଲି ଯାହା।
ଯାହା ECMWF ର ମଡେଲ କହୁଛି। କିନ୍ତୁ ସେତେବେଳେ ଆମେ ଯଦି ଦେଖିବା ଏହାର ତୀବ୍ରତା କେତେ ରହିଥିବ, କେତେ ରହୁଛି, ଏହାର ଘନୀଭୂତ କେତେ ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ଯଦି ବିଶେଷ କରି ନଜର ପକାଇ ନେବା GFS model କଥା, ଆମେ ଯଦି ଦେଖୁଛେ GFS ମଡେଲର କଥା ଯେତେବେଳେ ଆମେ କହୁଛେ, GFS model ଉପରେ ମଧ୍ୟ ନଜର ପକାଇ ନେବା। 20 ତାରିଖ ବେଳକୁ ସମସ୍ତଙ୍କର ସେଇ ସମାନ ମତ ରହୁଛି ଯେ 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଆମେ ଦେଖୁଛେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ କ୍ରମଶଃ ଏହା ଘନୀଭୂତ ହେବାରେ ଲାଗୁଛି। ଏବଂ GFS ମଡେଲର ଘନୀଭୂତ ଆକଳନ ବର୍ତ୍ତମାନ ଯାହା କହୁଛି, ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବାର ଯାହା ପରିଲକ୍ଷିତ ହେଉଛି। ଏବଂ ଏହା ଆମେ ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପକୂଳରୁ ଦୂରେଇ ଯାଉଛି ଏବଂ ଯାହା GFS model କହୁଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛେ ଯେ ପଶ୍ଚିମବଙ୍ଗ ମୁହାଁ ହେଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସାମାନ୍ୟ ଗତି କରି ଏହା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ମୁହାଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ନିକଟରେ ଆମେ ଯଦି ଦେଖୁଥିବା ଇଣ୍ଟେନ୍ସିଟି ମଧ୍ୟ ଏହାର ବେଶ ଅଧିକ ରହିଛି। କିନ୍ତୁ ବଡ଼ କଥା ହେଉଛି ଆମେ ଦୁଇଟି ମଡେଲକୁ ଏଥିପାଇଁ ଆକଳନ କରୁଛୁ ଯେ କିଭଳି ଭାବରେ ମଡେଲ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଆକଳନ କରିବା। ଗୋଟିଏ ମଡେଲ କହୁଛି ଏହା ସାମାନ୍ୟ ବାତ୍ୟା ବା ଗଭୀର ଅବପାତ ହୋଇ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ, ସ୍ଥଳଭାଗକୁ ଅତିକ୍ରମ କରିବ। GFS model କହୁଛି ଯେ ଏହା ପଶ୍ଚିମବଙ୍ଗ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଓଡ଼ିଶା ବର୍ଡର ଦେଇ ଉପକୂଳକୁ ଅତିକ୍ରମ କରିବ। ଏବେ ବି ଆମେ ଯଦି ଦେଖିବା ମଡେଲରେ ଯାହା ତାରତମ୍ୟ ରହୁଛି, ସେଥିନେଇ କୌଣସି ସ୍ଥିରତା ଆସିନାହିଁ। ଏବଂ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏଥିରେ ଆହୁରି ସ୍ଥିରତା ଆସିଯିବ, ସ୍ପଷ୍ଟ ମଧ୍ୟ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ତେବେ ବଡ଼ କଥା ହେଉଛି ଯେ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ୟାକୁ ନେଇ, ବାତ୍ୟା ଆକଳନକୁ ନେଇ କ'ଣ କହୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ କଥା ହେଉଛି ଯେ ଅବପାତ ହେଉ କିମ୍ବା ଗଭୀର ଅବପାତ ହେଉ କିମ୍ବା ବାତ୍ୟା ହେଉ, ରାଜ୍ୟକୁ 23ରୁ 25 ଭିତରେ ଭଲ ବର୍ଷା ମିଳିବ ବୋଲି ସମସ୍ତେ ବର୍ତ୍ତମାନ ସୁଦ୍ଧା ଆକଳନ କରିସାରିଲେଣି।